ମୋବାଇଲ ଫୋନ୍ 2 ଦିନ ନା ଖାଇଲେ ଚଲବା, କିନ୍ତୁ ଯଦି ପାଖେ ମୋବାଇଲ ନାଇନ ଝୁମରା ନ ଲାଗେ। ମୋବାଇଲ ଇହାଦେ ଏତ୍କି ଆମକୁ ମାନକୁ ଜରୁରତ ପଡ଼ିଗଲାନ, ମୋବାଇଲର ଆଦତ ପଡ଼ିଗଲାନ। ଆର୍ ଇ ମୋବାଇଲ ଯେତେବେଲେ ହଜି ଯାଉଛେ କି ଚୋରି ହେଇଯାଉଛେ, ସେତେବେଲକେ ଏତ୍କି ଚିନ୍ତା ଲାଗ୍ସି, ସତେ ଯେନ୍ତା 10 କୋଟି ଟଙ୍କା ହରେଇ ଦେଇଛୁ ଆମେ। ଆଉ ଆମେ ଏଥିଲାଗି ଆଜି କଥା କହୁଛୁ, ମୋବାଇଲ ମେଲା ବରଗଡ଼ ଏସ୍ପି ଅଫିସରେ ଆୟୋଜନ କରାଯାଇଛେ। ବରଗଡ଼ ପୁଲିସ ଆଡ଼ୁ ମୋବାଇଲ ମେଲା, ଯେନ୍ମାନଙ୍କର ମୋବାଇଲ ହଜି ଯାଇଥିଲା, ଯେନ୍ମାନଙ୍କର ମୋବାଇଲ ଚୋରି ହେଇଯାଇଥିଲା। ମୁଇଁ ସିଧାସଳଖ କହିମି, ମୋର ସହଯୋଗୀକେ ଦେଖାବେ। ଏଇଟା ହଉଛି ଦେଖୁନ୍ ବରଗଡ଼ ଏସ୍ପି ଅଫିସର ଚିତ୍ର। ଆଉ ଏସ୍ପି ଅଫିସ ଏସ୍ପିଙ୍କର କନଫରେନ୍ସ ହଲ୍ରେ ଆଜି ଆୟୋଜିତ ହେଇଛେ ମୋବାଇଲ ମେଲା। ଆଉ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମୋବାଇଲ ରଖା ହେଇଛେ, ଭିନ୍ନ ଭିନ୍ନ ପ୍ରକାର ମୋବାଇଲ ରଖା ହେଇଛେ। ପାଖାପାଖି 100ରୁ ଅଧିକା ମୋବାଇଲ ଆଜି ଇ ଜାଗାରେ ମୋବାଇଲ ମେଲା ମାଧ୍ୟମରେ ଯେନ୍ମାନଙ୍କର ମୋବାଇଲ ଚୋରି ହେଇଯାଇଥିଲା, ଯେନ୍ମାନଙ୍କର ମୋବାଇଲ ହଜି ଯାଇଥିଲା, ସେମାନଙ୍କର ମୋବାଇଲ ଆଜି ବରଗଡ଼ ପୁଲିସ ଛାନଭିନ କଲା ପରେ ରିକଭରି କରିଛେ। ଆଉ ରିକଭରି କରି କରି ଯେନ୍ମାନେ ତାର ପ୍ରକୃତ ହିତାଧିକାରୀ, ଯେନ୍ମାନେ ତାର ପ୍ରକୃତ ମାଲିକ, ତାହାକୁ ଡାକିକରି ଆଜି ପୁଲିସ ହସ୍ତାନ୍ତର କରିଛେ, ଯାହାକେ ନେଇକରି ସମସ୍ତେ ବେଶ ଖୁସି ଅଛନ୍। ନିହାତି ଭାବେ ଦେଖିପାରୁଥିବେ ଯେ ମୋବାଇଲ ଫୋନ୍ ରଖାହେଇଛେ। ଆଉ ଏଇ ଜାଗାରେ ଯେନ୍ମାନେ ତାର ପ୍ରକୃତ ମାଲିକାନ ତାହାକୁ ଡାକିକରି ଗୋଟେ ପରେ ଗୋଟେ ମୋବାଇଲ ଫୋନ୍ ତାହାକୁ ଦିଆଯାଉଛେ। ତ କେନ୍ସି ନା କେନ୍ସି ଜାଗାରେ ନିହାତି ଭାବେ କହିପାରମା, କିଛି ସମୟ ଆଗରୁ ଆମେ ଦେଖୁଥିଲୁ ଯେ ଏସ୍ପିଙ୍କର ହାତୁ ଯେନ୍ମାନେ ମୋବାଇଲ ପାଇଛନ୍, କାହାଟା ବର୍ଷେ ପରେ, କାହାଟା 4 ମାସ ପରେ, କାହାଟା 2 ମାସ ପରେ, ସମସ୍ତେ ନିଜର ମୋବାଇଲ ଫୋନ୍ ଫେରି ପାଇଛନ୍। ଆଉ ଏତ୍କି ଖୁସି ଯେ ତାଙ୍କର ଖୁସି କହିଲେ ନାଇଁ ସରେନ। ତ କେନ୍ତା ଥିଲା ପୁରା ଘଟଣା, କେନ୍ତେ ପୁରା ଜିଲ୍ଲାନୁ କେତେ ମୋବାଇଲ ସିଜ୍ ହେଇଛେ, ଆଉ ଆଜି ଯେନ୍ ମୋବାଇଲ ମେଲା କରବାର ମୁଖ୍ୟ ଉଦ୍ଦେଶ୍ୟ କାଣା, ଆଉ ବରଗଡ଼ ଏସ୍ପି କାଣା ଲୋକଙ୍କୁ ବାର୍ତ୍ତା ଦେବାକେ ଚାହୁଁଛନ୍, ଆସୁନ୍ ସିଧାସଳଖ ତାକର ପ୍ରେସ୍ ମିଟ୍ ଶୁଣମା।
ଦେଖନ୍ତୁ, ଆମର ବରଗଡ଼ ପୋଲିସ ତରଫରୁ ସବୁବେଳେ ଯେ ବି ମୋବାଇଲ, କାହାର ମୋବାଇଲ ଖୋଇ ଯାଇଥିବ, କିଏ ଛିନତାଇରେ ଯାଇଥିବ ୟା କେଉଁଠି ଆଉ ଯେ ବି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପ୍ର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ CEIR portal ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାରେ ଯେତେ ବି ରିପୋର୍ଟ ଆସିଲେ ଆମ ସେ ପୋର୍ଟାଲର ତାର ଡିଟେଲ୍ ଦେଇକି ତାକୁ ଟ୍ରାକିଂ କରୁଛି। ଯେ ଟାଇମ୍ରେ ସେ ଅନ୍ ହେଲା ମୋବାଇଲ, ତ ତାକୁ ଜବ୍ତ କରାହେଉଛି ଯାହା ପାଖରେ ଅଛି। ତ ଏ ଟାଇପ୍ରୁ ଆଜି 106 ମୋବାଇଲ ଟୋଟାଲ ଜବ୍ତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, CEIR ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲଷ୍ଟ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି ତାର ନମ୍ବର ରଖିବ, କିମ୍ବା ଆପଣ ଅନଲାଇନ୍ ବି କମ୍ପ୍ଲେନ୍ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୋଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇପାରିବ। ତ ସେ ଟାଇପ୍ର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ୍ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ୍ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି। ରେଗୁଲାରଲି ଆମେ ଡେଲି ବେସିସ୍ରେ ତାକୁ ମନିଟରିଂ କରୁଛି ସେ ସାଇଟ୍କୁ। ତ ଏ ଟାଇପ୍ର ଆମର 106 ମୋବାଇଲ ଏବେ ଗତ କିଛି ଦିନର ଏ ରିକଭର ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଆମ ପ୍ରଥମ ଥର ଏ ଟାଇପ୍ର ସମସ୍ତଙ୍କୁ ଡାକିକି ବେଶୀ ମୋବାଇଲ ହେଇଗଲେ ତ ଆମ ଏ ମେଲା ଆୟୋଜିତ କରିଛି। ତ ସମସ୍ତ ଲୋକ ଯାହାର ବହୁତ ଦାମୀ ମୋବାଇଲ ବି ଅଛି, କିଛି କିଛି ମୋବାଇଲ, ତ ସମସ୍ତ ଖୁସି ହେବ ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ତ କେତେ ଜଣ କର୍ମଚାରୀ ଏଥିପାଇଁ ନିଯୁକ୍ତି କରାଯାଇଥିଲା? କୋଉ କିଭଳି ସୂତ୍ର ସବୁ ଧରା ପଡ଼ିଲା?
ନାଇଁ, ଇଏ ଆମର ଟିମ୍ ୱାର୍କ ଅଛି। ଆମ ସବୁ, ମୁଁ ଯେମିତି କହିଲେ କି ସବୁ ଥାନାରେ ସେ CEIR ପୋର୍ଟାଲକୁ ରେଗୁଲାର ବେସିସ୍ରେ ଆମେ ମନିଟରିଂ କରୁଛି। ଆଉ ଯେ ବି କମ୍ପ୍ଲେନ୍ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ପୋର୍ଟାଲରେ ପକାଇକି ରିକଭରି ହେଇଛି। ତ ସବୁ ଥାନାରେ ସବୁ ଟିମ୍ ମିଶିକି। ନାଇଁ, ଯେତେ ବି ଚୋରିର ମୋବାଇଲ ଅଛି ତାକୁ ସମସ୍ତଙ୍କୁ ଫରୱାର୍ଡ କରାଯାଇଛି ସମସ୍ତଙ୍କୁ। ଆମର ଅତାବିରା ଥାନାରୁ 20 ମୋବାଇଲ ଅଛି।
କୋଉ କୋଉ ଥାନାରୁ?
ସବୁ ଥାନାରେ ଅଛି, 18ଟା ଥାନା, ସବୁ ଥାନାରେ ଅଛି। ସବୁଠୁ ବେଶୀ ଅତାବିରା ଟାଉନରେ 11 ଅଛି, ପଦମପୁର 12 ଅଛି, ବରପଲ୍ଲୀ 11, ଏ ଟାଇପ୍ର ସବୁ ଥାନାର ରିକଭରି। ଆମର ସାଇବର ଥାନା ବି ଖୋଲିଛି, ତାକୁ ବି ଚାରି ମୋବାଇଲ ସେ ରିକଭର କରିକି ଦେଇଛି।
ମୋ ନାମ ବିଦ୍ୟାଭୂଷଣ ଭୋଇ, ଜଟଲା।
କାଣା ହେଇଥିଲା ଆଜି ଆପଣ ମୋବାଇଲଟା?
ଆମେ ଯାତ୍ରାଟେ ଦେଖି ଯାଇଥିଲୁ ବୋଲେ କିନି ସେନ ପଛଆଡ଼ୁ ଏନ୍ତା ମୋବାଇଲ ମାରି ନେଇଯାଇଥିଲେ ଆମର୍। ବେଲେ ସେନୁରେ ତାପରେ ମୁଇଁ ଘରକେ ଆସିକରି ଆମେ ସହେଲା ଥାନାନୁ କମ୍ପ୍ଲେନ୍ କରିଥିଲୁ ମୋବାଇଲ ବାବଦରେ। ବେଲେ ତାପରେ ସେନୁ ମୋବାଇଲ ଅନଲାଇନ୍ ଆପ୍ରେ ବି ମୁଇଁ କମ୍ପ୍ଲେନ୍ କରିଥିଲି। ବେଲେ ତାପରେ ଜଣେ ମାସେ ଭିତରେ ମୋବାଇଲ ମୋର ରିକଭର ହେଇଛି।
ଆଜି କିଏ ଦେଲା ଆପଣ ମୋବାଇଲ, କେନ୍ତା ଲାଗୁଛି, କାଣା?
ଏସ୍ପି ସାର୍ ଦେଲେ ମୋବାଇଲ, ବହୁତ ବଢ଼ିଆ ଲାଗୁଛେ। ବହୁତ 10 ବରଷର ମୋବାଇଲଟେ ଥିଲା ଆମର ଏଠି, ମୋର ସାନ ବେଲୁ ଧରୁଥିଲି ମୋବାଇଲ। ବେଲେ ସେ ଏତେ ଫିଲିଙ୍ଗସ୍ ଥିଲା, ମୋର ଘର ସବୁ ଥିଲା। ବୋଲେ ବଢ଼ିଆ ଲାଗୁଛେ ମୋବାଇଲ ମିଳିଲା ଯେ।
କାଣା କହିବେ ବରଗଡ଼ ପୋଲିସ?
ପୁରା ବେଷ୍ଟ ପୋଲିସ, ଆମ ବେଷ୍ଟ ପୁରା ଥାନା।
ଧନ୍ୟବାଦ ଦେବେ କି?
ଧନ୍ୟବାଦ ପୁରା ଯେ ବହୁତ ବହୁତ ଦରକାର ଥିଲା ଏଇ ମୋବାଇଲର ବୋଲେ କିନି ଦେବାର୍ ଲାଗି ବହୁତ ଧନ୍ୟବାଦ।
ରାନୀ ପ୍ରଧାନ।
ଆଜି କେନ୍କି ଆସିଥିଲେ, କାଣା ହେଲା?
ଆଜି ଏସ୍ପି ଅଫିସକେ ଆସିଥିଲୁ। 8 ମାସ ତଲେ ଆମର ଫୋନ୍ ଲଷ୍ଟ ହେଇଥିଲା, ଆଉ 8 ମାସ ପରେ ଏଇଟା ପାଇକରି ବହୁତ ଖୁସି ଲାଗିଲା। ବରଗଡ଼ ପୋଲିସକେ ବହୁତ ବହୁତ ଧନ୍ୟବାଦ।
ପାଇମୁ ବୋଲିକରି ଆଶା କରିଥିଲ?
ପାଇମୁ ବୋଲି ଆଶା ନାଇଁ କରିଥାଏ। କାଲି ଆମେ ଘରେ ଫୋନ୍ ଥିଲା ଆଉ କିଏ ଆସିକରି ଚୋରି ହେଇଥିଲା ନେଇକରି।
ପୋଲିସର ଏନ୍ତା କାମ କେ କାଣା କହିବ?
ପୋଲିସକେ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ କାଲି ପାଇକରି ବହୁତ ଖୁସି ଲାଗଲା କାଲି ଶୁନିକରି।